ନମସ୍କାର ବନ୍ଧୁଗଣ, ଆମ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଥାଏ, ଆମ ଜୀବନରେ ଯାହା ଘଟୁଛି ତାହା କ'ଣ ଆଗରୁ ଲେଖା ହୋଇଛି? ଆମେ ଯେତେ ଚେଷ୍ଟା କଲେ ବି କ'ଣ ଭାଗ୍ୟ ବଦଳିବ ନାହିଁ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଭଗବାନ ଶ୍ରୀକୃଷ୍ଣ ଭାଗ୍ୟ ଏବଂ କର୍ମ ବିଷୟରେ କ'ଣ କହିଛନ୍ତି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ପ୍ରଥମେ ଭିଡ଼ିଓ ପାଇପାରିବେ। ଅନେକ ଲୋକ ଭାବନ୍ତି ଭାଗ୍ୟ ହେଉଛି ଏମିତି ଏକ ଜିନିଷ ଯାହାକୁ କେହି ବଦଳାଇ ପାରିବେ ନାହିଁ। କିନ୍ତୁ ଗୀତା ଅନୁସାରେ ଆମର ପୂର୍ବଜନ୍ମର କର୍ମ ହିଁ ଏହି ଜନ୍ମରେ ଭାଗ୍ୟ ହୋଇ ଆସିଥାଏ। କିନ୍ତୁ ଏହାର ଅର୍ଥ ନୁହେଁ କି ଆମେ କର୍ମ କରିବା ଛାଡ଼ିଦେବା। ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କର୍ମ କରିବା ଉପରେ ହିଁ ତୁମର ଅଧିକାର ଅଛି, କିନ୍ତୁ ଫଳ ଉପରେ ନୁହେଁ। ଯଦି ଭାଗ୍ୟରେ ସବୁ ଲେଖା ହୋଇଥାନ୍ତା, ତେବେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ କହିନଥାନ୍ତେ। ସେ କହିଥାନ୍ତେ, ଯାହା ହେବାର ଅଛି ହେବ, ତୁମେ ଚୁପଚାପ ବସ। କିନ୍ତୁ ସେ କର୍ମ କରିବାକୁ ଗୁରୁତ୍ୱ ଦେଇଥିଲେ। ଆପଣଙ୍କ ଭାଗ୍ୟ ହେଉଛି ଏକ କାଗଜ ଭଳି, କିନ୍ତୁ କର୍ମ ହେଉଛି ସେହି କଲମ ଯାହାଦ୍ୱାରା ଆପଣ ନିଜ ଭବିଷ୍ୟତ ଲେଖିପାରିବେ। ଆଜି ଆପଣ ଯେଉଁ କର୍ମ କରୁଛନ୍ତି, ତାହା ଆଗାମୀ କାଲି ପାଇଁ ଭାଗ୍ୟ ସୃଷ୍ଟି କରେ। ତେଣୁ ଭାଗ୍ୟ ଆଗରୁ ଲେଖା ହୋଇଛି ବୋଲି ହାତ ବାନ୍ଧି ବସିବା ଭୁଲ। ଶେଷରେ ଏତିକି କହିବି, କର୍ମ ଏମିତି କରନ୍ତୁ ଯେ ଭଗବାନ ବି ଆପଣଙ୍କ ଭାଗ୍ୟ ଲେଖିବା ପୂର୍ବରୁ ଆପଣଙ୍କୁ ପଚାରିବେ, ବତ୍ସ, ତୁମର ଇଚ୍ଛା କ'ଣ? ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ।